ହେଉଛି ଗଞ୍ଜାମ ଶେରଗଡ଼ର ଚିତ୍ର, ଯେଉଁଠି ଗତକାଲି ଯେତେବେଳେ ବର୍ଷାର ପରିମାଣ ବା ବର୍ଷା ଲାଗି ରହିଛି, ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ, ସେତେବେଳେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଗଞ୍ଜାମ ଶେରଗଡ଼ରେ ବର୍ଷାର ପାଣି କିଭଳି ଭାବେ ଲୋକଙ୍କ ଘର ଭିତରକୁ ମାଡ଼ି ଯାଉଛି, ଚାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏକ ପ୍ରକାର ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି ବୋଲି କୁହାଯାଇପାରିବ। କିଭଳି ଭାବେ ଏତେ ମାତ୍ରାରେ ବର୍ଷା ଆଉ କୋଉ ଜିଲ୍ଲାରୁ ମଧ୍ୟ ଆକଳନ କରାଯାଇପାରୁନି, କିନ୍ତୁ ଗଞ୍ଜାମ ଶେରଗଡ଼ରୁ ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ଆମର ହସ୍ତଗତ ହୋଇଛି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ପାଣିର ସ୍ରୋତ ରହିଛି। ଏ ହେଉଛି ଯୋଉ ଲଗାଣ ବର୍ଷା, ଯୋଉ ତିତଲି ପ୍ରଭାବରେ ଯୋଉ ବର୍ଷା ଜାରି ରହିଛି ତାର ଦୃଶ୍ୟ, ତା ପରର ଦୃଶ୍ୟ। ଏ ବର୍ଷାରେ ପାଣିର ସ୍ରୋତ କେତେ ମାତ୍ରାରେ ରହିଛି ତାହା ଆପଣ ଅନୁମାନ କରିପାରୁଥିବେ। ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ଯୋଉ ରହିଛି ତା ମଧ୍ୟ ଅଧାରୁ ବୁଡ଼ି ଯାଉଛି ପାଣିରେ। ଆପଣ ଦେଖିପାରୁଥିବେ ତାର ଦୃଶ୍ୟ, କେତେ ମାତ୍ରାରେ ପାଣି ଗାଁ ଭିତରକୁ ମାଡ଼ି ଆସୁଛି। ଘର କୁହନ୍ତୁ, ମନ୍ଦିର କୁହନ୍ତୁ, ଯାହା ବି କୁହନ୍ତୁ, ଘରର ଅଧାରୁ ଅଧିକ ଭାଗ ପାଣିରେ ବର୍ତ୍ତମାନ ସମୟରେ ବୁଡ଼ି ରହିଛି। ଏବଂ ଏ ହେଉଛି ଗଞ୍ଜାମ ଶେରଗଡ଼ର ଚିତ୍ର। ଏ ଯୋଉ 24 ଯାହା ପୂର୍ବରୁ ଯୋଉ ଗତକାଲିଠୁ ଯାହା ତା ପୂର୍ବ ଦିନଠୁ ଯେଉଁଭଳି ଭାବେ ବର୍ଷା ଲାଗି ରହିଛି, ତା ପରର ଚିତ୍ର ବର୍ତ୍ତମାନ ସମୟରେ ଏ ହେଉଛି। ଏବଂ ଆଗକୁ ମଧ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ ବା ଏସ୍ଆରସିଙ୍କ ପକ୍ଷରୁ କୁହାଯାଇଛି ଯେ 24 ଘଣ୍ଟା ଆହୁରି ଅଧିକ ବର୍ଷିବ, ତ ସେଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଏଇ ଅଞ୍ଚଳର ଅବସ୍ଥା କ'ଣ ହେବ। କାରଣ ଯୋଉ ବର୍ଷା ହେଇଛି, ଯୋଉ 24 ଘଣ୍ଟା କଥା କୁହନ୍ତୁ, 36 ଘଣ୍ଟା କଥା କୁହନ୍ତୁ, ଯୋଉ ବର୍ଷା ବର୍ତ୍ତମାନ ସମୟରେ ହୋଇଛି ତା ପରର ସ୍ଥିତି ଯଦି ଏଭଳି ହୋଇପାରେ, ତାହେଲେ ଆଗକୁ 24 ଘଣ୍ଟାରେ ଯଦି ବର୍ଷା ପରିମାଣ ବଢିବ ତାହେଲେ ସ୍ଥିତି ଆହୁରି କ'ଣ ହେବ ତାହା ଆପଣ ଅନୁମାନ କରିପାରୁଥିବେ। ଲୋକମାନେ ବର୍ତ୍ତମାନ ଯୋଉ ଘର ଭିତରେ ଲୋକଙ୍କର ପାଣି ପଶିଯାଇଛି ତାକୁ ସଫା କରିବାରେ ବ୍ୟସ୍ତ ଅଛନ୍ତି। ଯୋଉ ବାତ୍ୟା ଆଶ୍ରୟସ୍ଥଳରେ ଯୋଉ ଲୋକମାନେ ରହିଥିଲେ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଥିଲା। ବର୍ତ୍ତମାନ ସମୟରେ ଘର ସଜାଡ଼ିବାରେ ସେମାନେ ଲାଗିଛନ୍ତି। ଘର ଭିତରେ ପାଣି ପଶିଯାଇଛି ଏବଂ ତାକୁ ସେମାନେ ପାଣି ଘରୁ ବାହାର କରୁଛନ୍ତି। ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ତ ଗଞ୍ଜାମ ଶେରଗଡ଼ର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ପାଣି ପଶି ଆସିଛି ଗାଁ ଭିତରକୁ। ଯାହା କୁହାଯାଉଥିଲା ଯେ ବନ୍ୟା ଆଶଙ୍କା ମଧ୍ୟ ସୃଷ୍ଟି ହୋଇପାରେ, କାରଣ ଯେଉଁଭଳି ଭାବେ ବର୍ଷାର ପରିମାଣ ବୃଦ୍ଧି ପାଉଛି ବା ବୃଦ୍ଧି ପାଇବ ଆଗକୁ, ତ ତା ଭିତରେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ସରକାରୀ ସ୍ତରରେ ଏକ ଆଶଙ୍କା ପ୍ରକାଶ ପାଇଥିଲା। ତ ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲାରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଏ ହେଉଛି ଗଞ୍ଜାମ ଜିଲ୍ଲାର ଶେରଗଡ଼ ଅଞ୍ଚଳ, ଯେଉଁଠି ଏଭଳି ଏକ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବର୍ଷା ଜଳରେ। ତ ଯୋଉ ବର୍ଷା ଲାଗି ରହିଛି, ବର୍ଷା ପାଣିରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକମାନେ କିଭଳି ନିଜ ଘରକୁ ସଜାଡୁଛନ୍ତି ତାର ମଧ୍ୟ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ତ ପାଣିର ମାତ୍ରା କେତେ ମାତ୍ରାରେ ମାଡ଼ି ଆସୁଛି, ପାଣିର ବେଗ କେତେ ମାତ୍ରାରେ ରହିଛି ତାହା ଏଥିରୁ ଆପଣ ଅନୁମାନ କରିପାରୁଥିବେ। ପୂର୍ବରୁ ଲଘୁଚାପ ଜନିତ ବର୍ଷାରେ ଏଭଳି ଅନେକ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ଏଭଳି ଅନେକ ଦୃଶ୍ୟ ରଖି ଆସିଛୁ, କିନ୍ତୁ ବର୍ତ୍ତମାନ ସମୟରେ ତିତଲି ପ୍ରଭାବରେ ଯେଉଁ ବର୍ଷା ହେଉଛି, ଆଗକୁ ହେବ, ତାର ପରିସ୍ଥିତି କିଭଳି ଆଗକୁ ମଧ୍ୟ ସୃଷ୍ଟି ହେବ ତାହା ଆପଣ ଅନ୍ଦାଜା ଲଗାଇ ପାରୁଥିବେ। ତେବେ ବର୍ଷାର ଯୋଉ ତିତଲିକୁ ନେଇ ଯୋଉ ବାତ୍ୟା ଆଶଙ୍କା କରାଯାଉଥିଲା ବଡ଼ ଧରଣର କ୍ଷତିଗ୍ରସ୍ତ ହେବ ବା ବିପଦ ଆଣିଦେବ, ତାକୁ ନେଇ ଲୋକଙ୍କ ମନରୁ ଯୋଉ ଭୟ ନ ଯାଉଣରୁ ଆଉ ଏକ ଭୟ ଆସି ପହଞ୍ଚିଛି ଯେ ବର୍ଷା ଯୋଉ ଲାଗି ରହୁଛି ତା ଭିତରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି। ତ ଏନେଇ ମଧ୍ୟ ଲୋକଙ୍କ ଭିତରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେଉଛି। ଲୋକଙ୍କ ମଧ୍ୟରେ ଅନେକ ଆଶଙ୍କା ଉପୁଜୁଛି ଯେ ପରିସ୍ଥିତି ଆଗକୁ କ'ଣ ହେବ, କାରଣ ଯେଉଁଭଳି ଭାବେ ଆପଣ ଜାଣିଥିବେ କିଭଳି ପାଣି ଆସିଲେ ଲୋକଙ୍କ ଘରେ ପାଣି ପଶିଯାଏ, ରନ୍ଧା ଖାଇବା କଥା ତ ଦୂରର କଥା, ପିନ୍ଧା ଲୁଗା ମଧ୍ୟ ଭାସିଯାଏ ପାଣିରେ। ତ ଯଦି ଏଭଳି ପରିସ୍ଥିତି ଆଗକୁ ଆହୁରି ଲାଗି ରୁହେ ତାହେଲେ ଲୋକଙ୍କ ଦୁଃଖ ଆହୁରି ବଢ଼ିବ ବୋଲି ମଧ୍ୟ କୁହାଯାଇପାରେ। ତ ୟାକୁ ନେଇ ଲୋକଙ୍କ ମନରେ ମଧ୍ୟ ଏକ ପ୍ରକାର ଭୟ ସୃଷ୍ଟି ହେବନି।
ଆମେ ଆପଣଙ୍କୁ ଗଞ୍ଜାମ ଜିଲ୍ଲା ଶେରଗଡ଼ର ଚିତ୍ର ଆପଣଙ୍କ ଆଗରେ ରଖିଛୁ, ଯେଉଁ ଏସ୍ଆର୍ସି ମଧ୍ୟ ସୂଚନା ଦେଉଥିଲେ ଗଞ୍ଜାମ ଗଜପତି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଗଞ୍ଜାମଠୁ ଗଜପତି ଜିଲ୍ଲା କିନ୍ତୁ ଅଧିକ ପ୍ରଭାବିତ ହୋଇଛି, ଯାହା ଏସ୍ଆର୍ସି କହୁଥିଲେ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଯାଇଛି ଆମ ସାମ୍ନାକୁ।